ଶାଶୁଙ୍କ ସମ୍ପର୍କରେ ଏମିତି କିଛି କହିଲେ ସିମରନ୍, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତି ଓ ସିମରନ୍ ଏହି ଯୋଡ଼ିକୁ ତ ସୋସିଆଲ ମିଡିଆରେ ଢେର ସାରା ଭଲ ପାଇବା ଦେଉଛନ୍ତି ଲୋକମାନେ। ତେବେ ଗତ ଦିନମାନଙ୍କରେ ଏକ ରିଆଲିଟି ଶୋରେ ଜ୍ୟୋତି ଏମିତି ଏକ ପ୍ରଶ୍ନ ପଚାରି ଦେଇଥିଲେ, ଯାହାକି ତାଙ୍କୁ ବିବାଦ ଘେରକୁ ଟାଣି ଆଣିଥିଲା ଆଉ ତାଙ୍କୁ ଏନେଇ ଅନେକ ଟ୍ରୋଲ ହେବାକୁ ମଧ୍ୟ ପଡ଼ିଥିଲା। କିନ୍ତୁ ସିମରନଙ୍କୁ ବିବାହ କରିବା ପରେ ସେ ସବୁ ବଦଳି ଯାଇଛି। ଓଲଟି ସିମରନ୍ ଓ ଜ୍ୟୋତିଙ୍କ ପ୍ରତି ଲୋକଙ୍କର ଭଲ ପାଇବା ବେଶ ମାତ୍ରାରେ ବଢିଛି। ଆଉ ଏହାକୁ ନେଇ ଜ୍ୟୋତି ନିଜେ ସ୍ୱୀକାର କରିଛନ୍ତି ଯେ ସିମରନ୍ ଆସିବା ପରେ ଲୋକମାନେ ମୋତେ ଅଧିକ ଭଲ ପାଉଛନ୍ତି। ତେବେ ସିମରନ୍ ବିବାହ ପରେ ଅଭିନୟ ଜଗତଠାରୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଦୂରରେ ରହିଥିଲେ ଆଉ ସେତିକି ଭିତରେ ମଧ୍ୟ ସେ ଲୋକଙ୍କ ପାଖରେ ପହଞ୍ଚିବା ବନ୍ଦ କରିନଥିଲେ। ବ୍ଲଗ ମାଧ୍ୟମରେ ଦର୍ଶକଙ୍କ ସାମ୍ନାରେ ଆସିଥିଲେ, ସୋସିଆଲ ମିଡିଆରେ ବେଶ ଆକ୍ଟିଭ ରହିଥିଲେ ଆଉ ବର୍ତ୍ତମାନ ସମୟରେ ସେ ପୁଣି ଥରେ ଅଭିନୟ ଜଗତକୁ କମବ୍ୟାକ୍ କରିଛନ୍ତି। ତେବେ ଧାରାବାହିକ ଜଗତରେ ଜଣେ ଖଳନାୟିକାର ଚରିତ୍ର ନିଭାଉଥିବା ସିମରନ୍ ପ୍ରକୃତରେ କିନ୍ତୁ ଖୁବ୍ ସରଳ ଏବଂ ଖୁବ୍ ମିଷ୍ଟଭାଷୀ। ଏକଥା ଦର୍ଶକମାନେ ବେଶ ଭଲ ଭାବରେ ଜାଣିପାରିଥିଲେ। ଆଉ ତା ସହିତ ସିମରନ୍ କହିଛନ୍ତି କି ବିବାହ ବେଳେ ତାଙ୍କ ଶାଶୁ କହିଥିଲେ, ବୋହୂ କଣ ମୁଁ ଜାଣିନି, ମୁଁ ଝିଅ ନେବା ପାଇଁ ଆସିଛି ଆଉ ସେ ମୋ ଘରେ ଝିଅ ହୋଇ ରହିବ। ଆଉ ସେବେଠାରୁ ହିଁ ତାଙ୍କ ଶାଶୁ ତାଙ୍କ କଥା ରଖିଛନ୍ତି ଆଉ ସିମରନକୁ ଜଣେ ଝିଅ ଭଳି ହିଁ ରଖିଛନ୍ତି। ଖୁବ୍ ଗେହ୍ଲା, ସ୍ନେହ, ଆଦର ସବୁକିଛି ଦେଉଛନ୍ତି ଜ୍ୟୋତିଙ୍କର ପରିବାର। ଆଉ ଏମିତି ଶାଶୁଘର ପାଇଁ ଏହା ବେଶ ଭାଗ୍ୟର କଥା ବୋଲି କହିଛନ୍ତି ସିମରନ୍। ତେବେ ସିମରନଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। Bureau report, J news Odia.